ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମଳମାସରେ କେଉଁ କାର୍ଯ୍ୟ ଶୁଭ ହୋଇଥାଏ। ମଳ ମାସକୁ ଆମେ ଯେତେବେଳେ ସମସ୍ତେ ଶୁଣିଥାନ୍ତି, ମଳ ମାସ ମାନେ ଖରାପ ନାହିଁ। ଆକ୍ଚୁଆଲି କ'ଣ ହେଇଥାଏ, ଯେତେବେଳେ ଆମେ ଗ୍ରହଣ ଲାଗୁଛି, ପରାଗ ଲାଗୁଛି, ସେତେବେଳେ କେମିତି ଆମେ ଘରୁ ବାହାରନ୍ତିନି, ଶୋଇକି ରହନ୍ତି। ସେ ସମୟରେ କ'ଣ କରାଯାଏ? ମନ୍ତ୍ରକୁ ସିଦ୍ଧି କରାଯାଏ। ସେଭଳି ଭାବରେ ଯେଉଁମାନେ ପ୍ରକୃତରେ ଆଧ୍ୟାତ୍ମିକ ଦିଗରେ ଯିବାକୁ ଚାହୁଁଛନ୍ତି, ଯିବା କଥା ସମସ୍ତେ। ଆମେ ଯେତେ ଆଧୁନିକ ଆଡ଼କୁ ଗଲେ ବି ଆମକୁ ଦରକାର ଆମକୁ ଭଗବାନଙ୍କର ଆଶୀର୍ବାଦ। ବିନା ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରେ କିଛି ହେଇପାରିବନି। ଆପଣ ଯେମିତି ଭାବରେ ଜଣକୁ ଭଲ ପାଉଛନ୍ତି, ତା ପାଇଁ ଗିଫ୍ଟ ଦେଉଛନ୍ତି, ତାକୁ ବେଶୀ ଫୋନ୍ କରୁଛନ୍ତି, ତା ସହିତ କଥା ହେଉଛନ୍ତି, ସେଇଟା ସେମିତି ସେ ଆପଣଙ୍କ ଟଚ୍ରେ ରହୁଛି। ସେମିତି ଭଗବାନ ଭାବରେ ନିକଟ, ଅଭାବରେ ଦୂର। ଏହି ସମୟରେ ଆପଣ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଯେତେ ପାରିବେ ଏହି ସମୟରେ ଭାଗବତ ଗୀତା ପାଠ କରିବା, ଆପଣଙ୍କର ଯେତେ ସବୁ ଯିଏ ଯେଉଁ ବିଦ୍ୟାରେ ପାରଙ୍ଗମ, ଯାହାକୁ ଯେଉଁ ଭଗବାନ ଭଲ ଲାଗନ୍ତି, ଯେଉଁ ପୁରାଣ ପୋଥି ଆପଣଙ୍କୁ ଭଲ ଲାଗେ। ସେମିତି ମୁଁ କହିବିନି କି ଆପଣ ଗୀତା ପାଠ କରନ୍ତୁ, ଆପଣ ଭାଗବତ ପାଠ କରନ୍ତୁ, ଆପଣ ଏଇ ଭଗବାନଙ୍କୁ ପୂଜା କରନ୍ତୁ ନା। ଏଇ ମଳ ମାସରେ ଆପଣ ସପୋଜ ଦୁର୍ଗାଙ୍କୁ ପୂଜା କରନ୍ତି, ଆପଣ ଦୁର୍ଗାଙ୍କର ଯେଉଁ ବୀଜ ମନ୍ତ୍ର ରହିଲା, ଯଦି ଆପଣ ଦୀକ୍ଷା ନେଇଛନ୍ତି, ଆପଣଙ୍କର ଗୁରୁ ଆପଣଙ୍କୁ ନିଶ୍ଚୟ ମନ୍ତ୍ର ଦେଇଥିବେ। ଯଦି ନାହିଁ, ଠିକ୍ ଅଛି, ଦେଇଛନ୍ତି, ତେବେ ସେଇ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କର ଗୁରୁ ଦୀକ୍ଷା ନ ନେଇଛନ୍ତି, ଆପଣ କିଛି ନାହିଁ, ଆପଣ କବଚ ପାଠ କରିପାରିବେ, ଆପଣ ଅର୍ଗଳା ପାଠ କରିପାରିବେ, ଦୁର୍ଗା ସପ୍ତଶତୀ ପାଠ କରି ସବୁ ପାଠ କରିପାରିବେ। ବହୁ ଜଣ ପଚାରିଛନ୍ତି, ଗୋଟେ ଡାଉଟ୍ ଥାଏ କି ନାରୀମାନେ କରିପାରିବେ ତ? କାହିଁକି କରିପାରିବେନି? ନାରୀମାନେ ତ ପବିତ୍ର, ନାରୀମାନେ ତ ମା ତ ନାରୀ, ତ କାହିଁ ପୂଜା କରିପାରିବେନି? କରିପାରିବେ, କିନ୍ତୁ ଶୁଦ୍ଧି ଥିବା ଦରକାର। ସେମିତିରେ ଆପଣ ପୂଜା କରିବେ। ଆପଣ ଭଗବାନ ଶିବଙ୍କୁ ଶ୍ରାବଣରେ ପୂଜା କରନ୍ତୁ। ଭଗବାନ ଶିବଙ୍କର କିଛି ନାହିଁ, ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ଯଦି ଆପଣ ଗୋଟିଏ ଥର କୌଣସି ଏକ ହନୁମାନ, ସପୋଜ ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି, ଆପଣ ଦିନକୁ ଥରେ ପାଠ କରୁଛନ୍ତି, କିନ୍ତୁ ଏଇ ଯେଉଁ ମଳମାସ ରହିବ, ଏଇ ମଳମାସରେ ଆପଣ ଦିନକୁ 5 ଥର ହନୁମାନ ଚାଳିଶା ପାଠ କରିବେ। ଏହାର ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। କିନ୍ତୁ କୌଣସି ଶୁଭ କାର୍ଯ୍ୟ, ବିବାହଘର, ବ୍ରତଘର, ଏସବୁ ଶୁଭ କାର୍ଯ୍ୟ ମଳମାସରେ ହୋଇନଥାଏ। ମଳମାସରେ ଆମର ହିରଣ୍ୟ କଶ୍ୟପ ନା, ସେ ତାଙ୍କୁ ତ ଏଇ ସମୟରେ ତ ମୃତ୍ୟୁ ହେଇଥିଲା ନା। ସେ କ'ଣ, ସେ ଯେତେବେଳେ ବର ମାଗିଥିଲେ, କହିଥିଲେ ନା, ମୋତେ 12ଟା ମାସରେ ମୁଁ ମରିବିନି। ସେ ଜାଣିଥିଲେ 12ଟା ମାସ, ତେଣୁ ମଳ ମାସରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ମାରିବା ପାଇଁ ଯିଏକି ଭଗବାନ ନରସିଂହଙ୍କର ଜନ୍ମ ମଧ୍ୟ। ତେଣୁ ଏଇ ମଳ ମାସ ପୁରୁଷୋତ୍ତମ ମାସ। ତେଣୁ ଆପଣ ଆପଣଙ୍କର ମନ୍ତ୍ରକୁ, ଆପଣଙ୍କର ପାଠକୁ ସିଦ୍ଧ କରିବା ପାଇଁ ଏଇ ମଳମାସରେ, ଏ ମଳମାସ ଆସିବନି ଏବେ ପୁଣି ଯାଇକି ଆଉ 3-4 ବର୍ଷ, ତେଣୁ ତା ଭିତରେ ଆଉ ଆସିବ କି? ଏ ସମୟ ଆସିବନି। ତେଣୁ ଆମେ କାହିଁକି ଏ ସମୟର ଆମେ ସଦୁପଯୋଗ ନ କରିପାରିବା? ଯେଉଁମାନେ ପ୍ରକୃତରେ ସେଇ ଜ୍ଞାନକୁ ପାଇବାକୁ ଚାହୁଁଛନ୍ତି, ସେଇ ଭଗବାନଙ୍କ ନିକଟତର ହେବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଯିଏ ଯେଉଁ ପାଠ କରୁଛନ୍ତି, କାହାର ସମସ୍ତଙ୍କର ରୁଚି ଅଲଗା ଅଲଗା, ସମସ୍ତେ କେଉଁ କେଉଁ ଭଗବାନଙ୍କୁ ପୂଜା କରନ୍ତି। ତେଣୁ ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ତାଙ୍କର ମନ୍ତ୍ରକୁ ଆପଣ ଗୋଟେ ଥର ପାଠ କରୁଥିଲେ 5 ଥର ପାଠ କରିବେ, 2 ଥର ପାଠ କରୁଥିଲେ 10 ଥର ପାଠ କରିବେ। ସମୟ ବାହାର କରି ପାଠ କରିବେ, ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।